ଆଜି ହେଉଛି ଶୁକ୍ରବାର, ଫ୍ରାଇଡ଼େ। ଆଜି ଆମେ ଯିବା ହାଟ। ଆମର ମହୀଧରପୁର ଶୁକ୍ରବାର ହାଟ ଫେମସ୍। ତେଣୁ ଆଜି ମହୀଧରପୁର ହାଟ ଏବେ ଆମେ ବାହାରିବା, ଦେଖିବା ହାଟରେ ପରିବା କେତେ କ'ଣ ରେଟ୍ ଅଛି। ଆଉ ହାଟକୁ ଯାହାର ଯାହା ବି ଭଲ ଲାଗିବ ପରିବା ତାହା ଆଣିବା। ଦେଖାଯାଉ, ଆଜି ହାଟ ଚାଲଯିବା, ଦେଖିବା ହାଟରେ କେତେ ପରିବା ରେଟ୍ ଅଛି। ଆଉ ଯାହା ଭଲ ପରିବା, ସୁସ୍ଥ ମାନେ ଆମର ସତେଜ ପରିବା ଥିବ, ତାହା ଆଣିବା। ଚାଲନ୍ତୁ ଯିବା ମହୀଧରପୁର ହାଟ। ଆଳୁ କେତେ?
ଆଳୁ ସାର୍ 50, 40।
ଆଳୁ 50 ବେଶୀ ରେଟ୍। ହଉ, 2 କେଜି ଦେଇଦିଅ।
ଆଳୁ 2 କିଲୋ।
ଆଳୁ କିନ୍ତୁ ରେଟ୍ ବଢ଼ିଯାଇଛି, 50 ହେଇଯାଇଛି।
ଗାଡ଼ି ଆଉନି ଆଉ ଗାଡ଼ି ବାଲା ଯାହା କରିବେ ଆଉ।
ହୁଁ।
ନାହିଁ, ମହାଜନ ମାନେ କରୁନାହାନ୍ତି ଆଉ କିଏ?
ହଁ, ଦେଇଦିଅ।
ଛାଡୁନାହାନ୍ତି। ହଁ, ରେଟ୍ ହେଲା ନା ସବୁଠୁ ଚାଲାକ ଏମାନେ ହେଲା। ଆଳୁ 50।
ଆଳୁ କେତେ କିରେ?
ଆଳୁ 50।
ଇଏ କାକୁଡ଼ି କେତେ ନା? କାକୁଡ଼ି କେତେ?
20 ଟଙ୍କା।
ଦେ ଦେ, କେଜି ଦେଇଦିଅ।
କାକୁଡ଼ି କେଜି।
ଭଲ ଟିକେ ବାଛି ଭାଇ ଦିଅ।
ହଁ, ଦିଆହବ ଭଲ। ଆଉ ଗୋଟେ ଛୋଟିଆଟେ ଦିଅ। ଏଇଟା କେଜିଟେ।
ହଁ, ଏଇଟା।
50 ଟଙ୍କା ହବନି, 1200 ଟଙ୍କା, 23 କିଲୋ ଜମା ଟମାଟୋ ହେଇଛି। ସେ 50 ବିକୁଛି, ମୁଁ ପରା 50, ଯେତେ 50 ମାଗୁଛି ନୋଟେ ଦେଇଛି। 23 କିଲୋ 300। ଏଇଟା 80।
ଇଏ ଟମାଟୋ କେତେ?
60 ଟଙ୍କା।
ହେଁ, 60, ଅଧ କେଜି ଦେଇଦିଅ। ଭଲ ନାହିଁ, ଥାଉ ଥାଉ, ଭଲ ନାହିଁ, ଥାଉ ଥାଉ ଥାଉ। ହଁ, ଇଏ କଲରା କେତେ? ଅଧ କିଲୋ ଦେଲ।
କେତେ? ହଁ।
ହଁ।
ଏ ଭାଇ, ନାଲି ବାଇଗଣ କେତେ କିଲୋ? 30ରେ କିଲୋ କିଲୋ, 30ରେ କିଲୋ କିଲୋ ବାଇଗଣ। 40 ବିନି 40, ଗୁଆର 40, ଯାହା ନିଅ ଶସ୍ତା। ଝୁଡ଼ୁଙ୍ଗ 20।
ଇଏ ଝୁଡ଼ୁଙ୍ଗ ଆମର କେତେ?
20 ଟଙ୍କା।
ଝୁଡ଼ୁଙ୍ଗ ଗୋଟେ ଦେଇଦିଅ।
ନେଲେ ଗୋଟେ ଝୁଡ଼ୁଙ୍ଗ ଯେ।
ନାଇଁ ନା, ଏଟା ଇଏ ନା ବିନ୍ ନେଇଛି ନା।
ନାଇଁ ନା, ଝୁଡ଼ୁଙ୍ଗଟା ଦେଇଛି, ଝୁଡ଼ୁଙ୍ଗଟା ଦେଇଛି।
ହଁ, ଠିକ୍ ଅଛି। ସାରୁ କେତେ?
40 ଟଙ୍କା।
40? ଛୋଟିଆଟା 40 କେତେ? ଛୋଟିଆଟା 40 ନବ?
60।
ହଉ ଦିଅ, ହାଫ୍ କେଜି 20 ଟଙ୍କା ଦେଇଦିଅ।
ନମସ୍କାର।
ଚାଲିଛି ଭାଇ।
ହଁ, ଚାଲିଛି।
ହଁ,
ହଁ।
ଏଟା ରସୁଣ 250 ଦେବ ଆଉ ଅଦା 100 ଦେବ।
ତମେ ବୁଝାଇ ନେଉନ, ଏ କଣ ନବ? ମତେ ଆଉ ଦେହ ନେଲେ ହବ କି?
ରସୁଣ 250, ଅଦା 100। ରସୁଣ 250।
250 ଗୋଟାଟା?
ହଁ।
ଏଠିକି ଦିଅ। ଆଉ କଣ ଭାଇ?
ଅଦା 100 100।
ରସୁଣ କେତେ ଅଛି ଏଇନା?
ଲଙ୍କା 100 ଦେଲ, ଲଙ୍କା 100, ଲଙ୍କା 100।
ଇଆଡ଼େ
ଆଉ ଲଙ୍କାଟା ମୋର ଦେଲ। ମୁଁ ଏବେ ହାଟରୁ ଆସିଲି। ହାଟରେ ଆଜି ରେଟ୍ ଲଗଭଗ ଥିଲା ଆମର ଆଳୁ ବହୁତ ରେଟ୍ ଥିଲା 50, ପିଆଜ ବି 50। ଆଳୁ ପିଆଜ ଯେଉଁଟା ମେନ୍, ଆମର ରୋଷେଇ ଘରର ମେନ୍ ଜିନିଷ ଆଳୁ ପିଆଜ ଆଜି 50 50, ବହୁତ ରେଟ୍ ଥିଲା। କାକୁଡ଼ି ଶସ୍ତା ଥିଲା, 20 ଟଙ୍କା କେଜି ଥିଲା। ବାଇଗଣ ବି 30 ଥିଲା। ଝୁଡ଼ଙ୍ଗ ଆଉ ଆମର ବିନ୍ସ 20 ଥିଲା ବିଡ଼ା। ଧନିଆ 10 ଟଙ୍କାରେ 2 ବିଡ଼ା ଥିଲା। ଆଉ ସବୁ ଟିକେ ଠିକ୍ ଠାକ୍ ଥିଲା, କିନ୍ତୁ ଆଳୁ ପିଆଜ ଆଜି ବହୁତ ରେଟ୍ ଥିଲା, 50 50। ଆଜି ହାଟଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ନେକ୍ସଟ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you. Please subscribe the channel Dol Gobinda Pal.